ତଥା ଆମ ଅଞ୍ଚଳର ସମାଜସେବୀ ମମତା ବାଳା ତ୍ରିପାଠୀ ମ୍ୟାଡ଼ାମଙ୍କୁ ସେ ସଂକ୍ଷିପ୍ତ ବିବରଣୀ ଦେବେ।
ଜୟ ଜଗନ୍ନାଥ। ପ୍ରଭାସିନୀ ମ୍ୟାଡ଼ାମଙ୍କୁ ମୋ ବିନମ୍ର ପ୍ରଣାମ। ମାଟି ଧନ୍ୟ ହେଲା, ଜାତି ଧନ୍ୟ ହେଲା, ଆମ ଛାତି ବି ଖଣ୍ଡେ ଖଣ୍ଡେ ହେଇଗଲା। ଏଠି ତ ବେଶୀ ଲୋକ ନାହାନ୍ତି, ମାଇକ୍ରୋଫୋନ କିଛି ଆବଶ୍ୟକ ନାହିଁ। ମୋ ପାଟି ସୁରୁ ମୁଁ ରଖିଦେଉଛି।
Woman, she is made a woman. ନାରୀ ନାରୀ ହେଇକି ଜନ୍ମ ହେଇନଥାଏ, ତାକୁ ନାରୀ ଭାବରେ ଆଖ୍ୟାୟିତ କରାଯାଏ। ଯେତେବେଳେ ଝିଅଟିଏ ଜନ୍ମ ନିଏ, ମା ଟିକେ ଆଖିରୁ ଲୁହ ଝରେଇ ଦିଏ, ଝିଅଟିଏ ହେଲା। ଆଈ ମା ଆଖିରୁ ଲୁହ ଝରେଇ ଦିଏ, ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା। ବୁଢ଼ୀ ମା ଆଖିରୁ ଲୁହ ବୋହି ଦିଏ ଯେ ପୁଅଟିଏ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ସେଠୁ ସେ ତାକୁ କରିଦିଆଗଲା ଝିଅ। ସେ ଝିଅ ଭାବରେ ଜନ୍ମ ହେଇନଥାଏ, ତାକୁ ଝିଅ କରିଦିଆଯାଏ। ନାରୀ ଭିତରେ ଅଭାବ ଶକ୍ତି। ସୀତା ସେ ଶକ୍ତି ବିଷୟରେ ବୋଧେ ଜାଣିନଥିଲେ। ଯଦି ସେ ଶକ୍ତି ବିଷୟରେ ଜାଣିଥାନ୍ତେ, ସେ ଦଶରଥଙ୍କୁ କହିଥାନ୍ତେ, ଆପଣ କିଏ ମୋ ସ୍ୱାମୀକି 14 ବର୍ଷ ବନବାସ ଦେବାକୁ?
ଝିଅ ବୋଲି ମତେ ମାରି ତ ଦିଅ ନା, ଝିଅ ବୋଲି ମତେ ମାରି ତ ଦିଅ ନା ବାପା, ତୁମ ବାଟ ଚାହିଁ ରହିଛି ବାପା ମୋ, କୁନି ଝିଅଟି ମୁଁ କହୁଛି ବାପା ମୋ, କୁନି ଝିଅଟି ମୁଁ କହୁଛି, ତୋ ପାଖରେ ଋଣୀ ହେବି ନୂଆ ସୂରୁଜ ଦେଖିଲି। ଆସିଲା ବାହାରକୁ। ତୋ ପାଖରେ ଋଣୀ ହେବି ନୂଆ ସୂରୁଜ ଦେଖିଲି, ତଥାପି ଜୀବନ ଦୁଃଖ ସରିଲାନି, ନୟନରୁ ଲୁହ ଢାଳିଲି। ବାପା ମୋ, ଛୋଟ ବେଳୁ ବାହା ଦିଅନା, ବାପା ମୋ, ଛୋଟ ବେଳୁ ବାହା ଦିଅନା।
ଆଜି ଗୋଟେ ଶୁଭର ଦିନ, ଶୁଭର ସମୟ। ଏ ଅବସରରେ ଏ ଆନନ୍ଦପୁର କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ ଗଭର୍ଣ୍ଣିଂ ବଡ଼ିର ମ୍ୟାଡ଼ାମ ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଆଗରେ ବସିଥିବା ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ମଣ୍ଡଳୀ ଏବଂ ମୋର ସ୍ନେହର ଛୁଆମାନେ, କହିବା ପୂର୍ବରୁ ଟିକେ ଆନାଉନ୍ସ କରିବି, ବାହାରେ ଯେଉଁ ପିଲାମାନେ ଅଛନ୍ତି, ମୋ ସାନ ଭାଇ ଭଉଣୀମାନେ, ଅନୁରୋଧ କରିବି ସେମାନେ ଆସିକି ହଲରେ ବସିବା ପାଇଁ। ଗପସପ ବାହାରେ ପଡୁଛନ୍ତି, ଶୁଣାଯାଉଛି। ତେଣୁ ସେମାନଙ୍କ ପାଇଁ ଏତେ ବାଟରୁ ମୁଁ ଆସିଛି।